ଚେନ୍ନାଇକୁ ଫାଇନାଲରେ ଜିତାଇବ ଏହି ଖେଳାଳି। ଫାଇନାଲ ପାଇଁ ଘାତକ ଅସ୍ତ୍ର ପ୍ରସ୍ତୁତ କରିଛି ମହେନ୍ଦ୍ର ସିଂ ଧୋନି। ଅନେକ ବଡ଼ ମ୍ୟାଚରେ ଦେଖାଇଛି ଏହି ଖେଳାଳି ଦମ୍। ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ଆକର୍ଷଣୀୟ ପ୍ରଦର୍ଶନ କରି ଆଇପିଏଲ୍ 2023ର ଫାଇନାଲରେ ସ୍ଥାନ ଅଧିକାର କରିସାରିଛି। ଚେନ୍ନାଇ ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସକୁ 15 ରନରେ ହରାଇଥିଲା। ଏବେ ଦ୍ୱିତୀୟ କ୍ୱାଲିଫାୟର ଜିତିବା ଟିମ୍ ଚେନ୍ନାଇ ବିପକ୍ଷରେ ମଇଦାନରେ ରହିବ। ଚେନ୍ନାଇ ଫାଇନାଲରେ ସ୍ଥାନ ପକ୍କା କରିସାରିଛି। ଏବେ ଟିମ୍ ପାଖରେ ଏମିତି ବୋଲର ଅଛନ୍ତି, ଯିଏକି ପାଖାପାଖି ସବୁ ବଡ଼ ମ୍ୟାଚରେ ଘାତକ ବୋଲିଂ କରି ଆସୁଛନ୍ତି। ଆମେ କହୁଛୁ ଦୀପକ ଚହରଙ୍କ କଥା। ଚହରଙ୍କ ଠାରୁ ପୁଣି ଥରେ ଏକ ଧମାକାଦାର ପ୍ରଦର୍ଶନର ଆଶା ରହିବ। ଚେନ୍ନାଇର ଦ୍ରୁତ ବୋଲର ଦୀପକ ଚହର ଅନେକ କ୍ଷେତ୍ରରେ ଆକର୍ଷଣୀୟ ପ୍ରଦର୍ଶନ କରିସାରିଛନ୍ତି। ବଡ଼ ବଡ଼ ମ୍ୟାଚରେ ମଧ୍ୟ ସେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଏମିତିକି ତାଙ୍କ ପ୍ଲେ ଅଫ୍ରେ ମଧ୍ୟ ଭଲ ପ୍ରଦର୍ଶନ ରହିଆସିଛି। ଚହର ଚଳିତ ସିଜନରେ ନଅଟି ମ୍ୟାଚରେ 12ଟି ୱିକେଟ୍ ନେଇଛନ୍ତି। ଯଦି ପ୍ଲେ ଅଫ୍ କଥା କହିବା, ତେବେ ସେ ଅଧିକ ପ୍ରଭାବୀ ସାବ୍ୟସ୍ତ ହୋଇଛନ୍ତି। ଏହି ସିଜନର ପ୍ରଥମ କ୍ୱାଲିଫାୟରରେ ଚହର 4 ଓଭରରେ 29 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ 2021 ଫାଇନାଲ ମ୍ୟାଚରେ ସେ 4 ଓଭରରେ 32 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଦୀପକ ଚହର 2019 ପ୍ଲେ ଅଫ୍ ମ୍ୟାଚରେ ଘାତକ ବୋଲିଂ କରିଥିଲେ। ସେ ପ୍ରଥମ କ୍ୱାଲିଫାୟରରେ ଗୋଟିଏ ୱିକେଟ୍ ଏବଂ ଦ୍ୱିତୀୟ କ୍ୱାଲିଫାୟରରେ ଦୁଇଟି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ସେ 2018 ପ୍ଲେ ଅଫ୍ ମ୍ୟାଚରେ ଚମତ୍କାର ବୋଲିଂ ମଧ୍ୟ କରିଥିଲେ। ଚହର ଆଇପିଏଲ୍ 2023ର ଅନ୍ତିମ ମ୍ୟାଚରେ ବିପକ୍ଷ ଦଳ ପାଇଁ ଘାତକ ସାଜିପାରନ୍ତି ବୋଲି ଅନୁମାନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାକୁ ବହୁତ ବିଶ୍ୱାସ କରନ୍ତି। ଯେତେବେଳେ ଜଣେ ଖେଳାଳି ଅଧିନାୟକ ଫେଭ୍ ଲିଷ୍ଟରେ ଥାଏ, ସେତେବେଳେ ସମ୍ପୃକ୍ତ ଖେଳାଳିଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିଯାଏ। ତେଣୁ ଏହା ସମ୍ଭବ ଯେ ଫାଇନାଲରେ ଚହର ଭଲ ପ୍ରଦର୍ଶନ କରିବେ। ଚଳିତ ସିଜନର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଗୁଜରାଟ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯିବ। ଏଥିରେ ଯେଉଁ ମ୍ୟାଚ୍ ଜିତିବ, ସେ ଦଳ ଫାଇନାଲରେ ପହଞ୍ଚିବ।